ଟାଙ୍ଗୀ ଚାନ୍ଦପୁରରେ ବଢ଼ିଛି ଖଣି ମାଫିଆଙ୍କ ଉତ୍ପାତ। କୁଶପଲ୍ଲା ବେଆଇନ ଖଣି ଉପରେ ଚଢ଼ଉ ବେଳେ ରଣପୁର ତହସିଲ ଏନଫୋର୍ସମେଣ୍ଟ ଟିମକୁ ଖଣି ମାଫିଆଙ୍କ ଆକ୍ରମଣ ହୋଇଥିବା ଅଭିଯୋଗ। ଖଣି ମାଫିଆମାନେ ଜୋର ଜବରଦସ୍ତ ଗାଡ଼ି ନେଇଯିବା ସହ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏନଫୋର୍ସମେଣ୍ଟ ଟିମ୍ର ସଦସ୍ୟ ସୁଦାମ ଚରଣ ବେହେରା। ଏନେଇ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ରଣପୁର ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଚଢ଼ଉ କରିଥିଲା। ଘଟଣାସ୍ଥଳରେ ଚମ୍ପଟ ମାରିଛନ୍ତି ମାଫିଆ। ଗୋଟିଏ ବୁଲେଟ, ପଥର ବୋଝେଇ ଟ୍ରକ୍, କଟର ନେଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। 20ରୁ ଅଧିକ ପଥର ମାଫିଆ ଆକ୍ରମଣ କରିଥିବା ସୂଚନା। ଆହତ କର୍ମଚାରୀଙ୍କୁ ଚାନ୍ଦପୁର ବସନ୍ତ ମଞ୍ଜୁରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଟାଙ୍ଗୀ ଚାନ୍ଦପୁର ଅଞ୍ଚଳରେ ମାଫିଆଙ୍କର ଉତ୍ପାତ। ତହସିଲ ଏନଫୋର୍ସମେଣ୍ଟ ଟିମକୁ ଖଣି ମାଫିଆ ଆକ୍ରମଣ କରିଥିବା ସୂଚନା ରହିଛି। ଗାଡ଼ି ଛଡ଼ାଇ ନେବା ସହ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଛନ୍ତି ମାଫିଆମାନେ। ଅଳ୍ପକେ ଟିମ୍ ବର୍ତ୍ତିଛନ୍ତି ଏବଂ ଘଟଣାସ୍ଥଳରୁ ଖଣି ମାଫିଆ ଚମ୍ପଟ ମାରିଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ପାଇକରାୟ, ଟାଙ୍ଗୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଲଗାତାର ଭାବରେ ଆମେ ଦେଖି ଆସୁଛେ ରଣପୁରରୁ ଟାଙ୍ଗୀ ପର୍ଯ୍ୟନ୍ତ ଏ ପୁରା ଅଞ୍ଚଳରେ ଖଣି ମାଫିଆଙ୍କର ପ୍ରାଦୁର୍ଭାବ ବଢୁଛି। ବେଆଇନ ଭାବରେ ଖଣି ଖନନ କରୁଛନ୍ତି। କିନ୍ତୁ ଆଜିର ଦିନରେ ପୁରା ଘଟଣା କ'ଣ ଥିଲା, କିଭଳି ଭାବରେ ଏମାନେ ପ୍ଲାନିଂ କରିଥିଲେ, ଚମ୍ପଟ କେମିତି ମାରିଲେ?
ଦେଖନ୍ତୁ, ରଣପୁର ଏବଂ ଟାଙ୍ଗୀ ଅଞ୍ଚଳ ହେଉଛି ମାଙ୍କଡା ପଥର ଅଞ୍ଚଳ। ମାଙ୍କଡା ପଥର ଖଣି ମାଫିଆ ମାନେ ଏଠାରେ ସେମାନଙ୍କର ଆତଙ୍କ ମଚାଇଥାନ୍ତି। ବିଗତ ଦିନରେ ମଧ୍ୟ ଟାଙ୍ଗୀ ତହସିଲଦାର, ରଣପୁର ତହସିଲଦାର ସେମାନେ ଆକ୍ରମଣ କରିଛନ୍ତି। ତହସିଲଦାରଙ୍କ ଉପରେ ମଧ୍ୟ ଗାଡି ଚଢେଇ ସେମାନେ ଆହତ କରିଛନ୍ତି। ଘଟଣା ହେଉଛି କୁଶୁପଲା ଅଞ୍ଚଳରେ ଟାଙ୍ଗୀ, ଖୋର୍ଦ୍ଧା ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାର ଯୋଉ ସୀମା ସରହଦ ଅଛି, ଘଞ୍ଚ ଜଙ୍ଗଲ ଭିତରେ ଏକ କୁଶୁପଲା ଅଛି। କୁଶୁପଲା ନିକଟରେ ଅଛି ଶହ ଶହ ଏକର ମାଙ୍କଡା ପଥର ବେଆଇନ ଖଣି। ପଥର ମାଫିଆ ମାନେ ଯେତେବେଳେ ଖୋର୍ଦ୍ଧା ଅଞ୍ଚଳରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଚଢାଉ ହେଲା, ସେମାନଙ୍କୁ ଗିରଫଦାରୀ କରାଗଲା। ଫଳରେ ସେମାନେ ଛତ୍ରଭଙ୍ଗ ଦେଇଥିଲେ। ଖୋର୍ଦ୍ଧା ଅଞ୍ଚଳରୁ ସୁରକ୍ଷିତ ମଣିଥିଲେ କୁଶପଲା ଜଙ୍ଗଲରେ ଚାଲିଥିବା ବେଆଇନ ଖଣି। ସେହି ଖଣିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର କେତେକ ମାଫିଆ ଏବଂ ରଣପୁର ଥାନା ଅଞ୍ଚଳର କେତେକ ଖଣି ମାଫିଆ ବେଆଇନ ଭାବେ ଚଳେଇ ଆସିଥିଲେ ମାଙ୍କଡା ପଥର ଖଣି।
କିନ୍ତୁ ସରୋଜ, ଲଗାତାର ଭାବରେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରୁ ସାମ୍ନାକୁ ଆସୁଛି ଏବଂ ଏମାନେ ଉତ୍ପାତ ମଚାଉଛନ୍ତି। କାହାର ଛତ୍ରଛାୟାରେ ଏମାନେ ବାହୁବଳୀ ହେଉଛନ୍ତି, ସେ ବାବଦରେ କିଛି ସୂଚନା ରହୁଛି କି?
ହଁ, ଦେଖନ୍ତୁ, ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଚଢାଉ କରିଥିଲା, ଧରପଗଡ଼ କରାଯାଇଥିଲା, ଏମାନେ ରଣପୁର ତହସିଲ ଅଞ୍ଚଳ କୁଶପଲାକୁ ପଳାଇଥିଲେ। ସେଠାରେ ସେ ଜିଲ୍ଲା ପ୍ରଶାସନର ଜିଲ୍ଲାର ଯେତେ ଅଛନ୍ତି, ତାଙ୍କର ଯେତେବେଳେ ଖଣି ଖାଦାନ ଦାୟିତ୍ୱ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କର ପ୍ରଶାସନ ଅଧିକାରୀ ହାତ ରହୁଛି। ଫଳରେ ମାଫିଆ ମାନେ ଆକ୍ରମଣ କରୁଛନ୍ତି। ତହସିଲ କର୍ମଚାରୀ ହେଉ ଅବା ଥାନା କର୍ମଚାରୀ ହେଉ, ଏ ଯୋଉ ଆକ୍ରମଣ କରିବାକୁ ସେମାନେ ପଛଉନାହାନ୍ତି, ଜୀବନ ମଧ୍ୟ ମାରିଦେବାକୁ ସେମାନେ ପଛଉନାହାନ୍ତି। ସେମାନେ ଦେଖନ୍ତୁ କିଭଳି ଭାବେ ଛଡେଇ ନେଉଛନ୍ତି ଗାଡି, ବୁଲେଟ ଏବଂ କଟର। ଏ ନେଇ ମଧ୍ୟ ଚାନ୍ଦପୁର ଥାନା ଅଭିଯୋଗ ହୋଇଛି। ଚାନ୍ଦପୁର ଥାନା ଯେତେବେଳେ ଏ ନେଇ ଛାନଭିନ କରିଛି, ଚଢାଉ କରିଛି, ମାଫିଆ ମାନେ ଛତ୍ରଭଙ୍ଗ ଦେଇଛନ୍ତି। ଏ ନେଇ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଚଢାଉ କରାଯିବା ଦରକାର, ପଥର ମାଫିଆଙ୍କୁ ସାବାଡ଼ କରାଯିବା ଦରକାର। ନଚେତ ଯେହେତୁ ତହସିଲ କର୍ମଚାରୀ ମାନେ ଚଢାଉ କରୁଛନ୍ତି, ସେମାନଙ୍କର ମନୋବଳ କୋଉଠି ନା କୋଉଠି ଭାଙ୍ଗିବ, ସେମାନେ ଆଉ ଚଢାଉ କରିବା ଭୟ କରିବେ, ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଦେଖାଯିବ।
ନିଶ୍ଚିତ ଭାବରେ ତହସିଲ ଏନଫୋର୍ସମେଣ୍ଟକୁ ଖଣି ମାଫିଆମାନଙ୍କର ଆକ୍ରମଣ ଇଏ ବର୍ତ୍ତମାନ ସମୟରେ ବଡ଼ ଉଦ୍ବେଗଜନକ କଥା। ଯଦିଓ ଟିମ୍ ଚଢ଼ଉ କରିଥିଲା, କିନ୍ତୁ ସେମାନେ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଖଣି ମାଫିଆ ଚମ୍ପଟ ମାରିଛନ୍ତି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସରୋଜ।